ନିର୍ବାଚନ ମଣ୍ଡଳୀ ଏନ୍ଏସି ୱାର୍ଡ ନମ୍ବର 6 ନୀଳଗିରି ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ବାସଭବନରେ ଗତକାଲି ସନ୍ଧ୍ୟାରେ 30ରୁ ଉର୍ଦ୍ଧ୍ୱ ମଉସା ଏବଂ ମାଉସୀଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏଥିରେ ନୀଳଗିରି ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ସବ୍ୟସାଚୀ ମହାପାତ୍ର, ବାଲେଶ୍ୱର ଜିଲ୍ଲାର ଯୁବ ସଭାପତି ତାପସ କୁମାର ପରିଡ଼ା, ଶିଶିର କୁମାର ରାଉତ, 6 ନମ୍ବର ୱାର୍ଡର ପ୍ରେସିଡେଣ୍ଟ ନିରାଶମଣି ବାଗ, ରଞ୍ଜନା ପଟ୍ଟନାୟକ, ଆଡଭୋକେଟ୍ କରୁଣାକର ସ୍ୱାଇଁ ଓ ବିଜେଡ଼ିର ବହୁତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବିଜେଡି ନେତାମାନଙ୍କର ଏହିପରି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି ଏବଂ ଆଗାମୀ ଦିନରେ ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସବ୍ୟସାଚୀ ମହାପାତ୍ର କହିଛନ୍ତି। ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ନ୍ୟୁଜ୍।